ଖରା ଆରମ୍ଭ ହେଲାଣି, ହେଲେ ପ୍ରଶାସନର ନିଘା ନାହିଁ। ମାସ ମାସ ଧରି ନଳକୂପ ଅଚଳ ହୋଇପଡ଼ିଥିଲେ ବି ମରାମତି ହେଉନି। ଫଳରେ ଲୋକେ କିଲୋ କିଲୋମିଟର ଚାଲି ଯାଇ କୂଅ ଓ ପୋଖରୀ ପାଣି ପିଉଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଇଛି ଜଳକଷ୍ଟ। ନୂଆଗାଁ ପଞ୍ଚାୟତ ରୋନୂଆ ଗାଁ ହରିଜନ ସାହିରେ ପ୍ରାୟ ୭୦୦ ଲୋକ ରହୁଥିବା ବେଳେ ୩ଟି ନଳକୂପ ରହିଛି। ୩ ମାସ ହେଲା ୨ଟି ନଳକୂପ ଅଚଳ ହୋଇପଡ଼ିଛି।
ବାବୁ, ଆମକେ 2 ମାସ ହେଲା ଏଇଟା ସେ ଖୁଲି କରି ଛାଡ଼ିଦେଲା। ଆମେ କେତେ ହରବରରେ ପାଣି ଖାଇଲୁନି, କୋଉ ସାଲର ପାଣି ଗାଧାଇଲୁନି, ସେତି ପାଣି ଖାଇଲୁନି। ଆମକେ ବେଗ ବୋରିଂ ପାଣି ଦରକାର।
ଆମେ 100 ଘର ଆଛୁ, କୁସାଲର ପାଣି ଖାଇଲୁନି। ଦୁଇଟା ବୋରିଂ ନସଲା ଅଛି। ସରପଞ୍ଚ କେ କହିଲୁନି, ପିଓ କେ କହିଲୁନି, ନସି କରି 2 ମାସ ହେଲା।
ନଳକୂପ ଖରାପ ହେବା ନେଇ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଭେଟି ଦାବି ଜଣାଇଛନ୍ତି। ହେଲେ ଖରା ବଢୁଥିଲେ ମଧ୍ୟ ପ୍ରଶାସନ ନଳକୂପ ସଜାଡୁନି। ଗୋଟିଏ ନଳକୂପ ଉପରେ ୧୧୦ ପରିବାର ନିର୍ଭର କରୁଥିବାରୁ ପାଣି ପାଇଁ ଅନେକ ସମୟରେ ଝଗଡ଼ା ହେଉଛି। ଫଳରେ ବାଧ୍ୟ ହୋଇ ଲୋକେ ଗାଁଠାରୁ ଦୂରରେ ଥିବା କୂଅରୁ ପାଣି ଆଣୁଛନ୍ତି।
ଏଠି ନେଇକି ଦୁଇଟା ବୋରିଂ ଖରାପ ହେଇକି 2 ମାସ ଉର୍ଦ୍ଧ୍ୱ ହେଲାଣି, ଖୋଲିକି ରଖିଦେଇଛନ୍ତି। ଏବେ ଯାଇ କୌଣସି ପାଣିର ସୁବିଧା ନାହିଁ। ସିଏ କୂଅ ପାଣିରେ ଯାଇକି ଖାଉଛନ୍ତି ଲୋକ, ଦୂଷିତ ପାଣିରେ ରୋଗ ବେମାରରେ ପଡ଼ୁଛନ୍ତି। ଆଜି ଯାଇ କିଏ ବି ଏଥିର ଇଏ କରିପାରୁନାହାନ୍ତି। ସରପଞ୍ଚ, ମେମ୍ବର, ବ୍ଲକ ଯାଇ କଥା ଗଲାଣି, କିଏ ବି ଏଇଟାକୁ ଧ୍ୟାନ ଦେଉନାହାନ୍ତି। କେମିତି କରିକି ବି ଆମ ପାଣିର ବ୍ୟବସ୍ଥା ଟିକେ କରିଦେଲେ ଆମେ ଖୁସି ହେଇଥାନ୍ତୁ।
ଗାଡ଼ ନାହିଁ, ପାନି ନାହିଁ, କିଛି ନାହିଁ। ବୁଢ଼ା ବୁଢ଼ୀ ଲୋକ ଡାଙ୍ଗ ଟେକି ହିଣ୍ଡବା ଲୋକ, ଆମେ କୁରି ପାନି ଆଣି କରି ଖାଇବୁ? 2 ମାସ ହେଇଗଲା, ପାନି କୁଟି ନ ମିଳୁଛି ଆତେ। ଦୁଇଟା ବୋରିଂ ନଥିଲା ଆତେ, ପାନି କୁଟି ଦିଆ ବୋଲେ କୁନ ଟୋକି ମାନେ ନ ଦେବ ତ ସେମାନେ ରାନ୍ଧି ଖାଇବା କି ଆମକେ ଦେବା? ଡକରା କରିକି ଡାଙ୍ଗ ଟେକି କରି ହିଣ୍ଡି ନା ପାରବୁ ତ ଆମେ କୋନ ଭରସା ଦେଇ ପାନି ଆଣି ଖାଇବୁ? କେଡ଼େ ଗଲଗଲା ହେବୁ ଅଛୁ।
ଖରା ବଢୁଥିବାରୁ କୂଅର ଜଳସ୍ତର ଖସିବାରେ ଲାଗିଛି। ଅନ୍ୟପଟେ ପ୍ରଶାସନ କେବେ ଅଚଳ ନଳକୂପର ମରାମତି କରିବ, ତାକୁ ଚାହିଁ ବସିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।